मायरा बाल धोया हूँ, छोड़ा हूँ। ତ ଏଠି ଦେଖନ୍ତୁ ହାଲତ, ଏ ମୁଣ୍ଡ ସେ ମୁଣ୍ଡ। ବେ ତକିଆ କାଇଁ ଏଠି ପଡ଼ିଛି? और लग देता मेरे को बेड सजा रहा था, यहाँ से वहाँ किया था। तो देखो ଏଠି ବ୍ୟାଟ୍ और ବଲ୍ ଏଠି ସବୁ ପଡ଼ିଛି ଏମିତି ହେଇକି। ଆଉ ଏଠି ବିଟୁରା ଖେଳୁଛି, ବେଡସିଟ୍ ଫେଡସିଟ୍ ସେମିତି ହେଇକି ପଡ଼ିଛି। ଭଲ ଅଛି ନା ଏବେ? ତ ଏବେ ମୁଁ ଖାଇବା ବନେଇକି ଆଣିଲି। ଏତେ ଗରମ, ଲାଇଟ୍ ଖାଲି ଯାଉଛି ଆଉଛି, ଯାଉଛି ଆଉଛି। ଆଉ ଏବେ ଲାଇଟ୍ ଆସିଲା, ରୁମ୍ ଥଣ୍ଡା କରିଦେ। ତ ମୁଁ ଏବେ ଖାଇବା ବନେଇକି ଆଇଲି ଆଉ ମୁଁ ବହୁତ ଖୁସି ଲାଗୁଛି ଆଜି ଭଗବାନଙ୍କର। ମୋତେ ଲାଗୁଛି ଯେମିତି କି ଡାକରା ଆସିଛି, ମାନେ ମୋତେ କାନ୍ଦ ବି ଲାଗିଯାଉଛି କି ଭଗବାନଙ୍କ ଡାକରା ଆସିଛି। ମୋତେ ମନରୁ ଫିଲ୍ ହେଉଛି, ମାନେ କ'ଣ ବେଳେବେଳେ ମନକୁ କି ଇଏ ଭାବୁଛି ଭଗବାନ ପ୍ରସାଦ ମୁଁ ଆଜି ପାଇଲି। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ କହିବି ପାରିବିନି ସେ ଜିନିଷକୁ କି ମୁଁ ଯାହା ଫିଲ୍ କରୁଛି। ଖାଲି ଏତିକି କହିବି, ଦେଖେଇ ପାରିବି, ମନ ଯେତିକି ତ କହିପାରିବିନି, ମୁଁ ହନୁମାନ ବି ନୁହେଁ। ତ ଚାଲନ୍ତୁ, ଏବେ ହେଲାଣି କେତେ? 8:40। ତ ଖାଇବା ପିଇବା ବନା ସରିଲାଣି। ମୁଁ ଆଜି ନା ସିନ୍ଦୁର ପିନ୍ଧିବା ଭୁଲି ଯାଇଛି, ବିନ୍ଦି ଲଗେଇ ଦେଇ ସିନ୍ଦୁର ବିନ୍ଦି ମୁଁ ଆଜି ଗୋଟେ ବଡ଼ ସାଇଜ୍ର, ମାନେ ମୁଁ ବିନ୍ଦି ଫ୍ରିଜ୍ରେ ଏଇଟା ଚିପକା ହେଲା, ସେଇଟା ପୁଣି ମୁଁ ଲଗେଇଛି। ଏଇ ବିନ୍ଦି କିଏ, ମାନେ ମୁଁ ତ ଏମିତି ବିନ୍ଦି ପିନ୍ଧେନି, ଏଇ ବିନ୍ଦି କେଉଁଠୁ ଆଇଲା? ତ ଚାଲନ୍ତୁ ଯିବା। କାମ ଏଠି ଅଛି କି ସ୍କୁଲର ୟାର ପ୍ରୋଜେକ୍ଟ କିଛି ଆସିଛି, କାଲି ହେଲା ଆର୍ଥ ଡେର କିଛି ବନେଇ ନେବା ପାଇଁ। ତ ଫଟାଫଟ ମୁଁ ଭାବୁଛି ଡ୍ରଇଂ ଫ୍ରଇଂ କରି ଏଠି ବନେଇଦେବି। ଆଉ ଗରମ ଆଜି ଏତେ ଭୟଙ୍କର ଗରମ ହେଇଛି ପୁରା ଆଜି, ମାନେ ଆପଣ ଚିନ୍ତା ବି କରିପାରିବେନି ଏତେ ଗରମ। ଏ ରୁମ୍ରୁ ବାହାରକୁ ଆସିଲା ବେଳକୁ ଭୟଙ୍କର ଗରମ ଲାଗୁଛି। ଆଉ ମୁଁ ଏଠି ଦେଖନ୍ତୁ, ଆଜି ରାତିର ଖାଇବା ଏଇଟା ହିଁ ହେଇଛି, ସିମେଇ, ଯେଉଁଟାକି ସମସ୍ତଙ୍କ ଫେଭରେଟ୍, ମୋର ବି ଫେଭରେଟ୍। ଆଜି କ୍ଷୀର ଛୁଆକୁ ମୁଁ ଦେଇନି, ଭାବିଲି ସବୁ ସିମେଇ କରିଦେବି। କ୍ଷୀର ଟିକେ ଟିକେ ବଞ୍ଚିଗଲାଣି ନା, ସେଟା ଛିଡ଼ିଗଲା ଭଳିଆ ବି ଟିକେ ହେଉଛି। ହେଲା, ଚାଲ, ଗରମ ପଡ଼ିଲା ନା, କ୍ଷୀର ଛିଡ଼ି ବି ଯିବ। କ୍ଷୀର ଛିଡ଼ିଗଲା ଭଳିଆ ଲାଗୁଛି ମୋତେ କାହିଁକି। ତ ହେଇଗଲା। ଆଉ ଏଇଟା ହେଲା ତ ଜାଣିଥିବେ ଯେମିତି, ଏଇଟା ହେଲା ମଇଁଷି କ୍ଷୀର। ଆଉ ଏଠି ମୁଁ ବନେଇ ଦେଇଛି ଭଜା, କିନ୍ତୁ ଆଜି ଭଜା ଜାଣିଛୁ ନା ଜଳିଗଲା ଭଳିଆ ଟିକେ ହେଲା। ଭେଣ୍ଡି ମୁଁ ପ୍ରଥମେ ଭାଜେ ନା, କାରଣ ମୁଁ ଦୁଇ ଦୁଇ ଥର ଭାଜିକି କରେ। ଭେଣ୍ଡି ପ୍ରଥମେ ଭାଜେ, ତାପରେ ଆଳୁ ଭାଜେ। ତ ଭେଣ୍ଡି ପ୍ରଥମେ ଭାଜିଲି ନା, ଭେଣ୍ଡି ଟିକେ ଜଳିଗଲା ଭଳିଆ ହେଲା। ତ ଚାଲନ୍ତୁ ଏଇଟା କଭର କରିଦେବା। ସବୁବେଳେ ଗାଡ଼ି ଖିଆ ବାଟ ହିଁ କରେ, ଆଜି ସେମିତି କରୁଛି। ଆଜି ଖାଇଲା ବେଳକୁ କିଛି ନା କିଛି କହିବି କହିବି, କିଛି ନା କିଛି। ଆପଣ ଛିଡ଼ା ହେଇଥିବେ, ଖାଇବା ଦେଇ ଖାଇ ଲୋକ ମୁହଁ କଲା ପରେ ତାପରେ ମୁହଁର ଯେଉଁ ଶବ୍ଦ ବାହାରିବ ସେଇଟାକୁ ଅନେଇଥିବେ, କାନ ତରସି କେତେବେଳେ ମୁହଁରେ ଗଲା ମାନେ କାହିଁ କ'ଣ ହେଲା, କ'ଣ ହେଲା, କ'ଣ କହିବେ, କ'ଣ କହିବେ। ଭଲ ତ ଛାଡ଼, ଭଲ ଛାଡ଼, କେତେବେଳେ କେମିତି ଏତିକି ଟିକେ ଭଲ ବାହାରେ ତାଙ୍କ ମୁହଁରୁ। ଆଉ ଭଲ ହେଇଥିବ ଯଦି କିଛି ନା, ଖରାପ ହେଇଥିବ ଯଦି।